ଆପଣ ବିଗତ ଯେଉଁ 2-3 ଦିନ ଭିତରେ ପାରାଦ୍ୱୀପର ଯେଉଁ ନେହେରୁ ବଙ୍ଗଳା ଅଛି, ଆମର ଯେଉଁଟା ଡେଲ୍ଟା ପଏଣ୍ଟ, ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ଯେଉଁ ମିଶ୍ରଣ ସ୍ଥଳୀ, ସେଇଠି ଏକ ବିରଳ ପ୍ରଜାତିର ଯେଉଁ ଡ଼ଲଫିନ୍ ଆମେ ଦେଖିବା ପାଇଁ ପାଉଛୁ, ଯେଉଁ ଇରୁଏଟ୍ ଡ଼ଲଫିନ୍, ସେଇଟା ସାଉଥ୍ ଇଷ୍ଟ ଏସିଆର ଗୋଟେ ସେଇ କଣ୍ଟ୍ରି ମାନଙ୍କରେ ସେ ଡ଼ଲଫିନ୍ ଦେଖାଯାଆନ୍ତି, ଯେମିତି ଥାଇଲାଣ୍ଡ, ବର୍ମା, ଚାଇନା, ଏସବୁ ଏରିଆରେ ସେ ଡ଼ଲଫିନ୍ ଦେଖାଯାଆନ୍ତି। ସେ ଗ୍ଲୋବାଲ୍ ୱାର୍ମିଂ ପାଇଁ ହିଁ ସେମାନେ ସବୁ ସେଠି ଅନୁକୂଳ ବାତାବରଣ ପାଇପାରିଲେନି, ସେଥିପାଇଁ ପାରାଦ୍ୱୀପକି ଚୁଜ୍ କରିଛନ୍ତି ସାୟଦ, ଯେଉଁଟାକି ଆମ ପାଇଁ ବି ଶୁଭ ଯେ ଏ ଟାଇପ୍ର ବିରଳ ପ୍ରଜାତିର ଡ଼ଲଫିନ୍ ପାରାଦ୍ୱୀପ ଆଗମନରେ ପାରାଦ୍ୱୀପବାସୀଙ୍କୁ ବି କିଛି ରୋଜଗାର ଦେବ। ପାରାଦ୍ୱୀପର ଯେଉଁ ପରିଚୟ ଅଛି ଆନ୍ତର୍ଜାତିକ ବନ୍ଦର ହିସାବରେ, ଇଏ ଡ଼ଲଫିନ୍ ତାର ଆଉ ଗୋଟେ ପରି ମାନେ ଫର୍ଦ୍ଦ ଯୋଡ଼ିବ।
ପାରାଦ୍ୱୀପରେ ବର୍ତ୍ତମାନ ଡ଼ଲଫିନ ନେହେରୁ ବଙ୍ଗଳାରେ ମାନେ ଆସିକି ଜଳକ୍ରୀଡ଼ା କରୁଛନ୍ତି। ତ ଆମେ ଭାବୁଛୁ ଏବେ ଯେଉଁ 3 4ଟି ଡ଼ଲଫିନ ଦେଖାଯାଉଛନ୍ତି, ଆହୁରି ମଧ୍ୟ ଡ଼ଲଫିନ ଆସିଥାଇପାରନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ପ୍ରାକୃତିକ ବାସସ୍ଥଳୀର ଯେମିତି ବ୍ୟବସ୍ଥା କରିବା ଦରକାର ଏବଂ ତାଙ୍କ ପାଇଁ ଯଦି କ୍ଲାଇମେଟିକ୍ କଣ୍ଡିସନ୍ ଠିକ୍ଠାକ୍ ରହିବ ଏବଂ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଠିକ୍ଠାକ୍ କରାଯିବ, ଉଭୟ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଡେଫିନାଇଟଲି ପାରାଦ୍ୱୀପ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।